ମୋର୍ ନାଁ ହେଲା ଈଶାନ କୁମାର ପ୍ରଧାନ। ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଜୁଡୋ ପ୍ଲେୟାର। ଆଜି ମୁଇଁ ଆସିଥିଲି ଇନୁ ମୋର୍ ଚଷା ସମାଜର ଗୋଟେ ବହୁତ ବଡ଼ ଇଟା ମିଟିଂ ଥିଲା, ଯେନୁ ମତେ ଆଜି ଫେଲିସିଟେସନ କରାଯାଇଛେ। ଆଉ ଏଇଟା ମତେ ଆହୁରି ଉତ୍ସାହିତ ଆଉ ଗର୍ବିତ କରିଦେଇଛେ, ଯାହାଦ୍ୱାରା କି ମୁଇଁ ଆହୁରି ମୋଟିଭେସନ ପାଇଛେ କି ମୁଇଁ ଆହୁରି ଆଗକେ ବହୁତ ଭଲ କରବି ମୋ ଜୁଡୋ କ୍ଷେତ୍ରରେ ଆଉ ମୋ ଚଷା ସମାଜର ନାଁ ଆହୁରି ଉପରକେ ଉଠାମି। ଆଉ ମୁଇଁ ଏଇଟା ରାମଚଣ୍ଡୀଙ୍କ ପାଖେ ପ୍ରାର୍ଥନା କରୁଛେଁ କି ମୁଇଁ ଜୁଡୋରେ ଆହୁରି ବେଷ୍ଟ ପ୍ଲେୟାର ହେଇକି ମୋ ଚଷା ସମାଜର ନାଁ ଆହୁରି ଗର୍ବିତ କରବି। ଜୟ ଚଷା ସମାଜ।
କେନ୍ କେନ୍ ଜାଗାକେ ଯାଇକି ଖେଳିଛ ଆଉ ପୁରସ୍କାର ପାଇଛ?
ମୁଇଁ କୋରିଆ ଯାଇଥିଲି ଖେଳବା ଲାଗି, ଏସିଆନ ଚାମ୍ପିୟନସିପ ଗୋଟେ ଥିଲା ଆଉ ୟୁରୋପିଆନ ଚାମ୍ପିୟନସିପ ଗୋଟେ ଯାଇଥିଲି ମୁଁ, ହଙ୍ଗେରୀରେ ଥିଲା ମୋର ବେଲେ ହେ ଦୁଇଟା ମୁଇଁ କଣ୍ଟ୍ରି ଖେଳି ଯାଇଥିଲି।
ପୁରସ୍କାର କେନ୍ କଣ ପାଇଛ?
ମୁଇଁ ଇ ଯେ ଆମର ନ୍ୟାସନାଲ ଚାମ୍ପିୟନସିପ ହେଇଥିଲା ଚଣ୍ଡିଗଡ଼ରେ, ଗୋଟେ ଥର ସିଲଭର ପାଇଛେଁ। ଆଉ ଏବେ ରିସେଣ୍ଟଲି ନ୍ୟାସନାଲ ରାଙ୍କିଙ୍ଗ ହେଇଥିଲା, ସେଥିରେ ମୁଇଁ ସିଲଭର ପାଇଛେଁ। ଆଉ ତା ସହିତ ମୁଇଁ ଏବେ ଏସିଆନ ଚାମ୍ପିୟନସିପରେ ପାର୍ଟିସିପେଟ କରିଥିଲି ଆଉ ୟୁରୋପିଆନ ଚାମ୍ପିୟନସିପରେ ପାର୍ଟିସିପେଟ କରିଥିଲି।
ବିଦେଶ ମାଟିରେ କିଛି ପଦକ ପାଇଛ କି ଚେଷ୍ଟା ଜାରି ରହିଛି?
ଚେଷ୍ଟା ଜାରି ଅଛି ଆଉ ଆଗକୁ ବି ବହୁତ ବହୁତ ଭଲ କର୍ମି ବୋଲି ଭାବିଛେଁ। ଆଉ ଏବେ ମୁଇଁ ଷ୍ଟେଟରେ 11 ଥର ଗୋଲ୍ଡ ମେଡାଲ ପାଇଛେଁ।
କେତେ ସମୟ ପ୍ରାକ୍ଟିସ କରୁଛ?
ମୁଇଁ ଏବେ ସାଇ ଭୋପାଳରେ ରହୁଛେଁ। ହେନୁ ଆମର ଦିନକୁ ତିନି ଟାଇମ ପ୍ରାକ୍ଟିସ, ସକାଳେ ଥରେ, 10 ବଜେ ଥରେ ଆଉ ସନ୍ଧ୍ୟା 5 ବଜେ ଥରେ। ଆଉ ଦିନକୁ ଆମର 6 ଘଣ୍ଟା ପ୍ରାକ୍ଟିସ, 6ରୁ 8 ଘଣ୍ଟା ପ୍ରାକ୍ଟିସ ହେଇଯାଉଛି।
ଦେଶର ଲାଗି କିଛି ସମ୍ମାନ ଆଣବାର ଲାଗି ଚେଷ୍ଟା ଜାରି ରହିଛି?
ହଁ, ଜାରି ରହିଛି। ଆଉ ଆକୁ ଆହୁରି ଭଲ କରମି ବୋଲି ମୁଇଁ ଭାବିଛେଁ। ଆଉ ବହୁତ ଭଲ ପ୍ରାକ୍ଟିସ ବି କରୁଛେଁ ଆଉ ଭଲ କରମି ଦେଶ ପାଇଁ ବି ଭାବିଛେଁ।
ଆଜି ସମ୍ମାନିତ ହେଲ, କେମିତି ଲାଗୁଛି?
ବହୁତ ଗର୍ବିତ ଲାଗୁଛେ ଆଉ ଏଇଟା ମତେ ଆହୁରି ଉତ୍ସାହ ଦେଇଛେ କି ମୁଇଁ ଆହୁରି ଭଲ କରେ ବୋଲି।